ହସ ଏକ ସଂକ୍ରମଣ ନୁହେଁ? ହସର କାରଣ ନ ଜାଣିବି ଅନ୍ୟର ହସ ଦେଖିଲେ ସତରେ ଭାରି ହସ ମାଡ଼େ। ଆପଣଙ୍କର ଏମିତି ହୁଏନି? ମୋତେ ତ ହସ ଲାଗେ। ମୁଁ କିଛି କାରଣ ନ ଜାଣିବି କାହାର ଗୋଟେ ହସ ଦେଖିଲେ ମୁଁ ଆପେ ଆପେ ହସେ। ଆଜି ଏ ପୃଷ୍ଠାରେ ଓଡ଼ିଆ ଗଳ୍ପ ସାହିତ୍ୟକୁ ବିଶ୍ୱସ୍ତରରେ ପହଞ୍ଚାଇଥିବା ଜଣେ ଶ୍ରୀ ଅରବିନ୍ଦଙ୍କ ଦର୍ଶନରେ ପ୍ରଭାବିତ ପ୍ରବାଦ ପୁରୁଷ ପ୍ରଖ୍ୟାତ ସାହିତ୍ୟିକ ମନୋଜ ଦାସଙ୍କର ଏକ କ୍ଷୁଦ୍ର ଗଳ୍ପ ଶୁଣିବା। କ୍ଷୁଦ୍ର ଗଳ୍ପର ନାଁ ହେଉଛି ଅନେକ ସ୍ମିତ ହସ। ହଁ, ଗପଟି ଶୁଣି ସାରିଲା ପରେ ଆପଣ ସତରେ ହସିଲେ କି ନାହିଁ ସତ କହିବେ, କିନ୍ତୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଶୁଣନ୍ତୁ ଅନେକ ସ୍ମିତ ହସ। ତାଙ୍କୁ ଅନବରତ ହରକତ କରିବା ଯେ ଚରାଚର ଦୁନିଆର ଅନ୍ୟତମ ଗୂଢ଼ ଉଦ୍ଦେଶ୍ୟ, ରାଓ ବହୁଦିନରୁ ଏ ସନ୍ଦେହ ମନ ଭିତରେ ପୋଷଣ କରିଥିଲେ। କିନ୍ତୁ ଗତ ରବିବାର ସକାଳେ କିଛି ସମୟ ନିମନ୍ତେ ତାଙ୍କର ସେ ସନ୍ଦେହ ଦୃଢ଼ ପ୍ରତୀତିରେ ପରିଣତ ହୋଇଗଲା। ପ୍ରଥମତଃ ତାଙ୍କ ତଳ ମହଲାର ନବାଗତ ବାସିନ୍ଦା ପୁରା ଦମରେ ପାଣି ଟ୍ୟାପ୍ ଖୋଲି ଯଥେଚ୍ଛା କାରବାର କରିବା ଫଳରେ ଗାଧୁଆ ଘରେ ରାଓ ତାଙ୍କ ପ୍ରଶସ୍ତ ଚନ୍ଦାର ମାତ୍ର ଅର୍ଦ୍ଧେକ ଅଞ୍ଚଳକୁ ଶୀତଳ କରିପାରିଥିଲେ। ଦ୍ୱିତୀୟତଃ, ଚା କପ୍ଟି ଓଠ ସ୍ପର୍ଶ କରିବା ମୁହୂର୍ତ୍ତରେ ହିଁ ଝରକା ସେପଟରୁ ହକର ରକେଟ୍ ବେଗରେ ରବି ବାସରୀୟ ସରସ ପତ୍ରିକା ଖଣ୍ଡିକ ନିକ୍ଷେପ କରନ୍ତେ, ଚାହା ପରିବର୍ତ୍ତେ ତାଙ୍କ ଓଠ ପତ୍ରିକାଟିର ପୃଷ୍ଠଦେଶରେ ବିଜ୍ଞାପିତ ଏକ ସୁଧାର ଗଣ୍ଡାରଟିକୁ କୌଣସି ଗୋଟେ ସ୍ନୋ ମାଖିଲେ ଯାହାର ଚମଡ଼ା ମଖମଲ ବନିଯାଏ ବୋଲି କମ୍ପାନୀର ବକ୍ତବ୍ୟ, ସେଇଟିକୁ ଚୁମ୍ବନ କଲା। ଉତ୍ତପ୍ତ ଚାହାର ଜ୍ୱାଳା ସମଗ୍ର ପ୍ଲେଟକୁ ପ୍ଲାବିତ କରି ବହିଗଲା ମନ ଭିତରକୁ। ଘଣ୍ଟାଏ ପରେ ଯେତେବେଳେ ରାଜପଥରେ ସାଇକେଲ ଚଢ଼ି ଚାଲିଥିଲେ, ସେ ଜ୍ୱାଳା ଥିଲା ଅତୁଟ। ଅତଏବ ବିପରୀତ ଦିଗରୁ ତାଙ୍କ ହାକିମଙ୍କୁ କାର୍ ଚଳାଇ ଆସିବାର ଦେଖି ନମସ୍କାରଟିଏ କରିବାର ଆବଶ୍ୟକତା କଥା ଚିନ୍ତା କରି ତାଙ୍କର ସେ ଜ୍ୱାଳା ଦ୍ୱିଗୁଣିତ ହୋଇଗଲା। ଆପଣ ଜାଣିନାହାନ୍ତି, ଇଚ୍ଛା ବିରୁଦ୍ଧରେ ଗୋଟେ ନମସ୍କାର କରିବାକୁ ହୁଏ ବେଳେବେଳେ। ତଥାପି ସେ ନମସ୍କାର କଲେ। ସେ ଚଳମାନ ଅବସ୍ଥାରେ ମୁହଁରେ ଏକାଗ୍ର ଭକ୍ତି ଫୁଟାଇ ଗୋଟେ ହାତ ଟେକି ମସ୍ତକ ଯଥା ସମ୍ଭବ ଅବନତ କରି ସେ ନମସ୍କାରଟିଏ କଲେ। କିନ୍ତୁ ହାକିମ ସେ ପ୍ରତି ଦୃକ୍ପାତ ନ କରି ଉପରକୁ ଅନାଇ ପେଁକାଳି ଟିପି ଆଗକୁ ମାଡ଼ି ଚାଲିଗଲେ। ରାଓ ଗୋଟେ ଜନପ୍ରିୟ ବିରକ୍ତି ବ୍ୟଞ୍ଜକ ଉଚ୍ଚାରଣ କରିବାକୁ ଯାଉଥିଲେ, କିନ୍ତୁ ଠିକ୍ ସେତିକି ବେଳକୁ ତାଙ୍କ ନମସ୍କାରର ପ୍ରତିକ୍ରିୟା ଏକ ଚିତ୍ତାକର୍ଷକ ଦୃଶ୍ୟ ସୃଷ୍ଟି କରିଥିଲା। ହାକିମଙ୍କ କାରର ଠିକ୍ ପଛକୁ ସାଇକେଲ ଚଢ଼ି ଆସୁଥିଲେ ତିନି ଜଣ ଭଦ୍ରଲୋକ। ରାଓଙ୍କ ଅଚାନକ ନମସ୍ୟ କିଏ ସେ ସମ୍ପର୍କରେ ଅଜ୍ଞ ସେ ତିନିହେଁ ଏକ ସମୟରେ ପ୍ରତି ନମସ୍କାର ଆଚାର ପାଳନ କରିସାରି ତାର ଔଚିତ୍ୟ ସମ୍ପର୍କରେ ସନ୍ଦିହାନ ହୋଇ ପରସ୍ପର ପ୍ରତି ଦୃକ୍ପାତ କରିବାକୁ ଲାଗିଲେ। ଫଳରେ ତିନିହେଁ ହେଲେ ଭାରସାମ୍ୟଚ୍ୟୁତ। ରବିବାସରୀୟ ଅଳସ ରାଜପଥରେ ସଂଗଠିତ ହେଲା ଏକ ମନ୍ଥର ମଧୁର ସମବେତ ପତନ। ପଛକୁ ଅନେଇ ରାଓ ଟିକେ ହସିଦେଲେ। ଚାହା ପତନ ଜନିତ ଦେହ ଓ ମନର ଜ୍ୱାଳା ଏକ ପୁଲକପ୍ରଦ ଶିହରଣ ଭିତରେ ପ୍ରଶମିତ ହେଇଗଲା। ଭୂପତିତ ସୁଧୀ ଜନ ତିନିଙ୍କ ଉଦ୍ଦେଶ୍ୟରେ ସେ କୃତଜ୍ଞତା ଅନୁଭବ କଲେ। ସେମାନେ ଏତେ ଭଲ ବୋଲି ସିନା ତାଙ୍କୁ ପ୍ରତି ନମସ୍କାର ଜଣାଇବାକୁ ତତ୍ପର ହେଇ ଉଠିଲେ, ଯଦିଓ ଭୁଲବଶତଃ, କାରଣ ସେ ନମସ୍କାରଟି ଥିଲା ତାଙ୍କ ହାକିମଙ୍କ ପାଇଁ। ବାସ୍ତବିକ ଏହି ଖରାପ ଦୁନିଆରେ ଏବେ ବି କେହି ଭଲ ଲୋକ ଅଛନ୍ତି। ମଣିଷଠାରୁ ଅଧିକ ବିଚିତ୍ର ବ୍ୟାପାର ଏ ଜଗତରେ ଆଉ କିଛି ନାହିଁ। ସେ ଯେଉଁ ଭଦ୍ରଲୋକଟି ଯିଏ ଚାଲି ଯାଉଛନ୍ତି, ତାଙ୍କ ମୁଣ୍ଡରେ ହୁଏତ କାହା ଉଦ୍ଦେଶ୍ୟରେ ରାଗର ନିଆଁ ହୁତୁହୁତୁ ହେଇ ଜଳୁଥିବ, ଅଥଚ ମୁଣ୍ଡରେ ଟୋପିଟିଏ ମଡ଼ାଇ ସେ ଦେଖାଉଛନ୍ତି ଯେ ସେ ଏକାନ୍ତ ଭାବରେ ନିରୀହ। ସୋଲ ଆଉ କନାରେ ତିଆରି ଟୋପିଟିଏ ଚାପି ଧରିଛି ଯେଉଁ ମଗଜକୁ, ସେ ମଗଜ ଆଉ ଏମିତି କ'ଣ ଗରମ ହେଇପାରେ? ଏପଟେ ଆଉ ଜଣେ ବ୍ୟକ୍ତି ପ୍ରଶସ୍ତ ଚିତା ଚୈତନ୍ୟ ମୁଦ୍ରା ଦେଇଛନ୍ତି ନିଜ ଶିରରେ, ଅର୍ଥାତ୍ ସେ ମୁଦ୍ରା ଭାଙ୍ଗି ଆଉ କିଛି ପଶିବାର ପ୍ରଶ୍ନ ଯେମିତି ଉଠୁନାହିଁ। ଅଦୂରରେ ସେ ଫିଟଫାଟ ଯୁବକଟି ରବିବାର ଦ୍ୱିପହରେ ହୁଏତ ଗୋଟେ କୁକୁଡ଼ା ବେକ ମୋଡ଼ିବାର ଯୋଜନା କରୁଥିବ, ଅଥଚ ନିଜ ବେକଟାକୁ ଗୋଟେ ଟେରଲିନ୍ ଟାଇରେ ବାନ୍ଧି ପକେଇ ସେ ନିରୀହ ଲୋକ ବୋଲି ବୋଲେଇ ହେଉଛି, ସେଇଭଳି ଭାବରେ ବାଟ ଚାଲୁଛି। ଆଉ ଏଇ ଭଦ୍ରଲୋକଟି ପଞ୍ଜାବୀ ପିନ୍ଧିଛନ୍ତି କାହିଁକି? କଲର ନଥିବା ଜାମା ପିନ୍ଧିବାର ମତଲବ କ'ଣ? ମାନେ ଏଇଠି ମୋର ପୁରା ବେକ, ଏକାନ୍ତ ଆପଣଙ୍କ ସେବାରେ ମୋତେ ହାଣକୁ ନେଇପାରନ୍ତି। ଆହା, କେଡ଼େ ନିରୀହ ଲୋକଟା ସତରେ। ହୃଦୟରେ ଅଟହାସ୍ୟ କରି ରାଓ କହିଲେ, ଦୁନିଆର ପିଲେ, ତୁମକୁ ମୁଁ ଚିହ୍ନେ। ତେବେ ହଁ, ଗୋଟେ ଦୃଷ୍ଟିରୁ ଦେଖିଲେ ବିଚରାମାନେ ଭଲ ନୁହନ୍ତି ତ ଆଉ କ'ଣ? ନିରୀହ ଦେଖାଯିବା ପ୍ରୟୋଜନ, ଏତକ ତ ସେମାନେ ଅନୁଭବ କରୁଛନ୍ତି। ନିରୀହ ହେବାର ପ୍ରୟୋଜନ ବୋଧରୁ ସିନା ନିରୀହ ଦେଖାଯିବାର ପ୍ରୟୋଜନ ଏବଂ ନିରୀହ ଦେଖାଯିବାର ପ୍ରୟୋଜନ ବୋଧର ଜନ୍ମ। ରାଓ ସ୍ନେହସିକ୍ତ ଚିତ୍ତରେ ଦୁନିଆର ପିଲାଙ୍କ ବଦନ ମଣ୍ଡଳୀମାନ ଅବଲୋକନ କରିବାକୁ ଲାଗିଲେ। ତାଙ୍କ ବାମ ପାଖ ଦେଇ ଗୋଟେ ରିକ୍ସାରେ ବସି ସମୁଦାୟ ରିକ୍ସାଟାରେ ଜଣେ ପ୍ରକାଣ୍ଡ ମଣିଷ ଭର୍ତ୍ତି ହୋଇ ଯାଉଥିଲେ। ତାଙ୍କ ନାକଟା ନାକମାନଙ୍କ ଭିତରେ ଯେମିତି ହାତୀ, ସର୍ପାକୃତି ନିଶ ଦୁଇଟି ଅକ୍ଟୋପାସର ବାହୁ ଭଳି କାହାକୁ କାବୁ କରିବା ପାଇଁ ଯେମିତି ଛଟପଟ ହେଉଛି, ତାଙ୍କୁ ଦେଖିଲେ ଏମିତି ଲାଗୁଥିଲା। କିନ୍ତୁ ଆଶ୍ଚର୍ଯ୍ୟ, ଲୋକଟା ରାଓଙ୍କ ଆଡ଼କୁ ଅନାଇ ଈଷତ୍ ହସି ମୁଣ୍ଡ ଟୁଙ୍ଗାରିଲା। କେଡ଼େ ବାଧ୍ୟ ଭାବରେ ସେ ନାକ ଓ ହିଂସ୍ର ନିଶ ଟୁଙ୍ଗାରି ହେଇଗଲେ। ରାଓ ବିସ୍ମିତ ହେଲେ ଆଉ ଖୁସି ବି ହେଲେ। ଗୋଟେ ଇଂରାଜୀ ଅଭିବ୍ୟକ୍ତି ଜିଭକୁ ଆସୁଛି, କ'ଣଟି? ହଁ, ମିଲ୍କ ଅଫ୍ ହ୍ୟୁମାନ୍ କାଇଣ୍ଡନେସ୍। ହଁ, ସେଇ ହିଂସ୍ର ନିଶସଙ୍କୁଳ ଲୋକଟିର ଦାନ୍ତ ଗୁଡ଼ିକ ଦୁଧ ଭଳି ଧଳା, ଆଉ ସମଗ୍ର ଲୋକଟା ଦୟାଳୁ ପରି ମନେ ହେଉଥିଲା। ପ୍ରକାଣ୍ଡ ଲୋକଟି ସମ୍ପର୍କରେ ଚିନ୍ତା ଶେଷ ନ ହେଉଣୁ ରାଓଙ୍କ ଆଖି ହୁଏତ ନିରୋଳ ବୈପରୀତ୍ୟର ରସ ଆସ୍ୱାଦନ କରିବା ସକାଶେ ଜଣେ କ୍ଷୀଣ ଖର୍ବ ବ୍ୟକ୍ତିଙ୍କ ଉପରେ ନିବଦ୍ଧ ହୋଇସାରିଥିଲା। ତାଙ୍କର ସଦର୍ପ ପଦକ୍ଷେପକୁ ଦେଖି ମନେ ହେଉଥିଲା ଯେମିତି ପ୍ରତି ପାହୁଣ୍ଡରେ ସେ ତାଙ୍କ ଅସ୍ତିତ୍ୱ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିବା ଅଦୃଶ୍ୟ ଶକ୍ତିମାନଙ୍କୁ ଦମନ କରି ବାଟ ଚାଲିଛନ୍ତି। ରାଓ ଏ ବ୍ୟକ୍ତିଟିକୁ ପୂର୍ବରୁ ବହୁବାର ଦେଖିଛନ୍ତି। ସର୍ବଦା ଗୋଟେ ବଡ଼ ଧରଣର ବହି ସେ କାଖ ତଳେ ଜାକିଥାନ୍ତି, ଯେମିତି ନିଜ ବପୁର କମତିକୁ ପୂରଣ କରିବା ପାଇଁ। ଆଶ୍ଚର୍ଯ୍ୟ, ରାଓଙ୍କ ଉପରେ ଆଖି ପଡ଼ିବାରୁ ସେ ବି ଆଜି କ'ଣ ଟିକେ ହସିଦେଲେ ରାଓଙ୍କ ଆଡ଼କୁ ଚାହିଁ। ଅତି ଶୀଘ୍ର ରାଓ ଏଇ ଆବିଷ୍କାର କରି ଚମତ୍କୃତ ହେଲେ ଯେ ଆହୁରି ଦୁଇ ଚାରି ଜଣ ପଥଚାରୀ, କିଏ ରିକ୍ସାରୂଢ଼, କିଏ ସାଇକେଲାରୋହୀ, କିଏ ପଦଯାତ୍ରୀ, ତାଙ୍କୁ ଅନେଇ ସ୍ମିତ ହସଟିମାନ ଫୁଟେଇ ଯେ ଯାହା ପଥରେ ଚାଲି ଯାଉଛନ୍ତି। କାରଣ କ'ଣ? ଅଥଚ ରାଓ ସେମାନଙ୍କ ଉପରକୁ ଦୁଇ ଦୁଇ ସେକେଣ୍ଡରୁ ଅଧିକ କାଳ ଦୃଷ୍ଟିପାତ କରିନାହାନ୍ତି। ଏପରିକି ନାନାଦି ପ୍ରସାଧନ ବୃତ୍ତା ଜନୈକା ମହିଳା, ସେ ମହିଳା କିଏ ଜାଣନ୍ତି? ଯାହାଙ୍କୁ ରାଓ କୌଣସି ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତଥା ଜଣେ ମନ୍ତ୍ରୀଙ୍କ ଶାଳୀ ବୋଲି ଜାଣନ୍ତି ଏବଂ ଶିକ୍ଷୟିତ୍ରୀ ଓ ମନ୍ତ୍ରୀ ଅନୁଷ୍ଠାନ ପ୍ରତି ତାଙ୍କର ଚିରାଚରିତ ଅସ୍ୱସ୍ତି ଭାବ ଯୋଗୁଁ ମହିଳାଙ୍କୁ ଜାଣନ୍ତି ମାତ୍ର, ତତ୍ତ୍ୱଧିକ କିଛି ନୁହେଁ। ସିଏ ମଧ୍ୟ ତାଙ୍କ ଆଡ଼କୁ ଅନେଇ ଈଷତ୍ ହସି ମୁହଁ ଫେରାଇ ନେଲେ। 2 ବର୍ଷ ଧରି ମହିଳାଙ୍କ ସମ୍ପର୍କରେ ରାଓଙ୍କ ମନରେ ଥିବା ଗୁଡ଼ାଏ ଧାରଣା, ସେ ଅହଙ୍କାରିଣୀ, ସେ ମନ୍ତ୍ରୀଙ୍କ ଶାଳୀ, ସେ ଅତ୍ୟାଚାରିଣୀ, ସେ ହେଡ଼ମିଷ୍ଟ୍ରେସ୍, ସେ ଉଦ୍ଧତା, ସେ ଫୁଲାଣିଆ, ବହଳେ ପାଉଡ଼ର ଲଗାନ୍ତି, ସବୁ ସେଇ ନିମିଷକର ହସ ତୁଳା ଭଳି ଉଡ଼େଇ ନେଇଗଲା। ତାହେଲେ ଶୋଭାଯାତ୍ରାର ମଣିଷ ଆଜି ତାଙ୍କୁ ଅନେଇ ହସି ସାରିଲେଣି। ମଜାର ବିଷୟ ସତରେ। ଅବଶେଷରେ ରାଜପଥର ନିର୍ଜନତମ ପ୍ରାନ୍ତରେ ଥିବା ସୁନ୍ଦର ବଙ୍ଗଲୋଟି ଆଗରେ ଏକାକିନୀ ଦଣ୍ଡାୟମାନ ସୁକୁମାରୀ ଟିକି ଝିଅଟି ମଧ୍ୟ ତାଙ୍କ ଆଡ଼କୁ ଅନେଇ ଫେଁ କରି ହସିଦେଲା। ରାଓ ଇଆଡ଼େ ସିଆଡ଼େ ଚାହିଁଲେ, ଦେଖିଲେ କେହି କୁଆଡ଼େ ନାହାନ୍ତି। ତାପରେ ସାଇକେଲରୁ ଓହ୍ଲେଇ ପଡ଼ି ଅତି ସମ୍ଭ୍ରମରେ ସେ ଝିଅଟି ଆଡ଼କୁ ଆଗେଇଲେ। ଝିଅଟି ଆହୁରି ହସିଲା। ରାଓ କହିଲେ, ସୁନା ଝିଅଟା, ଗୋଟେ କଥା ପଚାରିବି, ସତ କହିବୁ? ଝିଅ ଜିଜ୍ଞାସୁ ନୟନରେ ଚାହିଁଲା। କହ ତ ମା। ମାନେ ଏଇ ମାନେ ତୁ କାହିଁକି ମୋତେ ଅନେଇ ହସିଲୁ? ଝିଅଟି କହିଲା, ମୁଁ କାହିଁକି ତମକୁ ଅନେଇ ହସିବି ମ? ତମେ ତ ସେଇ ସେତେ ଦୂରରୁ ମୋତେ ଅନେଇ ହସି ହସି ଆସିଥିଲ, ସେଇଥିପାଇଁ ମୁଁ ହସିଲି। ରାଓ ସ୍ନେହ ଭରେ ଝିଅଟିର ପିଠି ଥାପଡ଼େଇ ଦେଇ ସାଇକେଲରେ ଉଠି ଚାଲିଗଲେ। ସେତେବେଳକୁ ତାଙ୍କ ଛାତି ଭିତରେ ଗୋଟେ ହସର ଭୂମିକମ୍ପ। ତାହେଲେ ରହସ୍ୟଟିର ସୂତ୍ର ଥିଲା ତାଙ୍କରି ମୁହଁରେ। ବେଶ କିଛି କ୍ଷଣ ପୂର୍ବରୁ ଭୂପତିତ ଭଲ ମଣିଷତ୍ରୟଙ୍କୁ ଅନେଇ ସେ ଯେଉଁ ହସ ହସି ପକାଇଥିଲେ, ହସ ସମ୍ପୂର୍ଣ୍ଣ ସମ୍ବରଣ କରିବାକୁ ସେ ବୋଧେ ଭୁଲି ଯାଇଥିଲେ। ରାଜପଥର ସେ ନିର୍ଜନ ଅଂଶର ଶେଷ ପର୍ଯ୍ୟନ୍ତ ସେ ଆଗେଇ ଗଲେ। ସେତକ ସମୟ ସେ ସଚେତନ ଭାବରେ ହସୁଥିଲେ। କେତୋଟି ଗଛ, କେତୋଟି ଚଢ଼େଇ ଓ ଅଦୂରର ନଈ ପଠା ଏଇସବୁକୁ ଅନେଇ ଅନେଇ ସେ ହସୁଥିଲେ। ମନେ ହେଉଥିଲା ସେମାନେ ବି ଯେମିତି ହସୁଛନ୍ତି ତାଙ୍କ ମୁହଁକୁ ଚାହିଁ। ଏଥର ରାଓ ଘରକୁ ଫେରିଯିବେ। ରବିବାସରୀୟ ସରସ ପତ୍ରିକାର ଗଣ୍ଡାର ଦେହରୁ ଚାହା ଶୁଖିଯିବଣି। କାଗଜଟି ପଢ଼ିବେ। କିନ୍ତୁ କାହିଁକି ସେ ପଦାକୁ ବାହାରି ଆସିଥିଲେ? ମନେ ପଡ଼ିଲା, ପତ୍ରିକାଟିର ସ୍ଥାନୀୟ ଏଜେଣ୍ଟ ପାଖକୁ ଯାଇ ସେଇ କ୍ଷେପଣାସ୍ତ୍ର ଧର୍ମୀ ହକର ପିଲା ବିରୁଦ୍ଧରେ ଅଭିଯୋଗ କରିବା ଥିଲା ତାଙ୍କର ଉଦ୍ଦେଶ୍ୟ। ଛାଡ଼, ଆଉ ଦରକାର ନାହିଁ। ଘଟଣା ତ ଆହୁରି ଲଜ୍ଜାକର ହୋଇପାରିଥାନ୍ତା। ଯାହାକୁ ଛାଡ଼ି ସେ ଗଣ୍ଡାରକୁ ଚୁମା ଖାଇ ପକାଇଲେ। ସେଇଠି ଚା କପ୍ ଛଡ଼ା ଅଧିକ ମୂଲ୍ୟବାନ ତ କିଛି ନୁହେଁ। ଶୁଣିଲେ ମନୋଜ ଦାସଙ୍କର କ୍ଷୁଦ୍ର ଗଳ୍ପ ଅନେକ ସ୍ମିତ ହସ। ଗପଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆପଣମାନଙ୍କ ସହିତ ଦେଖାହେବ ଆସନ୍ତା ପୃଷ୍ଠାରେ। ନମସ୍କାର।